ପୃଥିବୀ ରହସ୍ୟରେ ଭରିଥିବା ଏକ ସ୍ଥାନ, ମୃତ୍ୟୁ ଜଙ୍ଗଲ। ଏହା ଏକ ଅସାଧାରଣ ଅଞ୍ଚଳ, ଯେଉଁଠି କୌଣସି ମଣିଷ ଯିବାକୁ ଇଚ୍ଛା କରନ୍ତି ନାହିଁ। କାହିଁକି ନା ଏଠି କେବେ ବି କୌଣସି ମଣିଷ ଯାଇ ଫେରି ଆସିପାରି ନାହାନ୍ତି। ଏକ ଅଜଣା ଅଭିଯାନ। ଏହି ଅଭିଯାନର ନାମ ଥିଲା ପ୍ରକୃତିର ଅନ୍ତଯାତ୍ରା। ଏକ ବୈଜ୍ଞାନିକ ଦଳ ଏବଂ ଅନୁସନ୍ଧାନ ଦଳ ଏହି ଜଙ୍ଗଲକୁ ବୁଲିବାକୁ ଗଲେ। ଏହି ଦଳର ନାୟକ ଥିଲେ ଡାକ୍ତର ଅର୍ଜୁନ। ସେ ଥିଲେ ଜଣେ ପ୍ରସିଦ୍ଧ ପ୍ରାଚୀନ ଜୀବବିଦ୍ୟା ଗବେଷକ। ସେ ବହୁ ଅନୁସନ୍ଧାନ ପରେ ଏକ ଭୟାନକ ରହସ୍ୟ ବିଷୟରେ ଜାଣିବା ପାଇଁ ଆସିଥିଲେ। ଜଙ୍ଗଲର ଭିତରକୁ ଡାକ୍ତର ଅର୍ଜୁନ ଏବଂ ତାଙ୍କ ଦଳ ଚାଲି ଯାଉଥିଲେ। ସେମାନେ ଏକ ଅଜଣା ଜନ୍ତୁର ପାଦଚିହ୍ନ ଦେଖିବାକୁ ପାଇଲେ। ଏହି ଅଞ୍ଚଳରେ ସମ୍ଭବତଃ କିଛି ଜୀବ ଏବେ ବି ବଞ୍ଚି ଅଛନ୍ତି। ମଧ୍ୟରାତ୍ରିରେ ସେମାନେ ଏକ ଅଜଣା ଗର୍ଜନ ଶୁଣିଲେ। ଏମିତି ଏକ ଭୟଙ୍କର ଗର୍ଜନ ଯାହା କେବେ ବି ସେମାନେ ଶୁଣିନଥିଲେ। ଏହି ଗର୍ଜନ ଥିଲା ଏକ ଡାଇନେସରର, ଏକ ଅପରାଜିତ ଡାଇନେସର, ଯାହାକୁ ସମସ୍ତେ ଦୂରରୁ ମଧ୍ୟ ଭୟ କରନ୍ତି। ଡାକ୍ତର ଅର୍ଜୁନ ତାଙ୍କ ଦଳ ସହିତ ଏକ ବଡ଼ ଗୁମ୍ଫା ଭିତରେ ପ୍ରବେଶ କଲେ, ଯେଉଁଠି ଡାଇନେସର ଥିଲା। ତାର ବଡ଼ ଦାନ୍ତ ଏବଂ ଭୟଙ୍କର ରୂପ ଦେଖି ସମସ୍ତେ ଅତ୍ୟନ୍ତ ଭୟଭୀତ ହେଲେ। ଏହି ଡାଇନେସର ବହୁ ବର୍ଷ ଧରି ଏଠି ଗୁପ୍ତ ରହିଥିଲା। ସେ ଏକ ମୃତ୍ୟୁଯନ୍ତ୍ର ପରି ଥିଲା। ସେହି ଜାଗାକୁ ଯିଏ ଯାଏ, ସେ ନିଶ୍ଚିତ ମୃତ୍ୟୁର ସମ୍ମୁଖୀନ ହୁଏ। ଡାକ୍ତର ଅର୍ଜୁନ ଏବଂ ତାଙ୍କ ଦଳ ଯେତେବେଳେ ଗୁମ୍ଫାର ଅନ୍ତଭାଗକୁ ଯାଉଥିଲେ, ଡାଇନେସର ଏକ ବଡ଼ ଗର୍ଜନ କରି ତାଙ୍କ ପାଖକୁ ମାଡ଼ି ଆସିଲା। ଡାକ୍ତର ଅର୍ଜୁନ ଏକ ଏକ୍ସପେରିମେଣ୍ଟାଲ ଡିଭାଇସ୍ ବାହାର କଲେ, ଏକ ଆକାଶିଆ ଲେଜର ଗନ୍। ସେ ଜାଣିଥିଲେ ଯେ ଏହି ଡାଇନେସର ସାଧାରଣ ଅସ୍ତ୍ରରେ ହାରିବ ନାହିଁ। ଡାଇନେସର ଏକ ଭୟଙ୍କର ଗର୍ଜନ କରି ଦ୍ରୁତ ବେଗରେ ତାଙ୍କ ପାଖକୁ ଧାଇଁ ଆସିଲା। ଡାକ୍ତର ଅର୍ଜୁନ ଏବଂ ତାଙ୍କ ସହଯୋଗୀ ଏକ ରଣନୀତି କଲେ। ଏକ ଦଳ ଡାଇନେସରକୁ ଅନ୍ୟମନସ୍କ କରେଇବ ଏବଂ ଅନ୍ୟ ଦଳ ଲେଜର ଗନ୍ ଦ୍ୱାରା ତାଙ୍କ ଶରୀରର ଦୁର୍ବଳ ସ୍ଥାନକୁ ଲକ୍ଷ୍ୟ କରି ମାରିବ। କିନ୍ତୁ ଏହା ଏତେ ସହଜ ନଥିଲା। ଡାଇନେସର ଏକ ବଡ଼ ଡିଆଁ ମାରି ତାଙ୍କୁ ଏକ ଗଭୀର ଖାଲରେ ପକାଇଦେଲା। ଡାକ୍ତର ଅର୍ଜୁନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଡାଇନେସରର ଦୁର୍ବଳ ଅଂଶରେ ଏକ ବଡ଼ ଆଘାତ କରିବା। ଡାକ୍ତର ଅର୍ଜୁନ ଲେଜର ଗନ୍କୁ ସକ୍ରିୟ କରି ଡାଇନେସରର ଗର୍ଦ୍ଦନ ଉପରେ ଏକ ଶକ୍ତିଶାଳୀ ଆଘାତ କଲେ। ଡାଇନେସର ଏକ ଗର୍ଜନ କରି ତଳେ ପଡ଼ିଗଲା। ଏହି ଅପରାଜିତ ଡାଇନେସର ଅବଶେଷରେ ପରାଜିତ ହେଲା। ଡାକ୍ତର ଅର୍ଜୁନ ଏବଂ ତାଙ୍କ ଦଳ ଏହି ଅଜଣା ଜଙ୍ଗଲର ରହସ୍ୟକୁ ଖୋଲିଦେଲେ, କିନ୍ତୁ ସେ ଜାଣିଥିଲେ ଯେ ପୃଥିବୀରେ ଏବେ ବି ଅନେକ ରହସ୍ୟ ଲୁଚି ରହିଛି। ପରବର୍ତ୍ତୀ ଅଧ୍ୟାୟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
Thanks for watching.